ଚାଷୀଙ୍କ ପାଇଁ ଟମାଟୋ ଏବେ ସୁନା। ଗୋଟିଏ ପଟେ ଟମାଟୋର ଚଢ଼ା ଦର ଗ୍ରାହକଙ୍କ ପକେଟ୍ ଖାଲି କରିଦେଉଥିବା ବେଳେ ଆଉ ଗୋଟେ ପଟେ ଚଢ଼ା ଦରରେ ଟମାଟୋ ବିକି ଚାଷୀ ମାଲାମାଲ ହେଉଛନ୍ତି। ସତରେ ଚାଷୀଙ୍କ ପାଇଁ ଟମାଟୋ ଏବେ ସୁନା ସାବ୍ୟସ୍ତ ହୋଇଛି। ତେଲେଙ୍ଗାନା ମେଡକ ଜିଲ୍ଲାର ଜଣେ ଚାଷୀଙ୍କ ଭାଗ୍ୟ ଟମାଟୋ ବଦଳାଇ ଦେଇଛି। କିଛି ଦିନ ମଧ୍ୟରେ ଟମାଟୋ ବିକି ଚାଷୀ ବି ମହିପାଲ ରେଡ୍ଡି କୋଟିପତି ସାଜିଛନ୍ତି। ମାତ୍ର ଏକ ମାସ ମଧ୍ୟରେ 1 କୋଟି 8 ହଜାର ଟଙ୍କାର ରୋଜଗାର କରିଛନ୍ତି ତେଲେଙ୍ଗାନାର ଚାଷୀ। ପାଠପଢ଼ାରେ ଡୋରି ବାନ୍ଧିବା ପରେ ଚାଷବାସ କରିବାକୁ ମନସ୍ଥ କରିଥିଲେ ମହିପାଲ। ହେଲେ ଧାନ ଚାଷ ଆରମ୍ଭ କରିଥିବା ମହିପାଲଙ୍କୁ ସେତେବେଳେ ସେତିକି ଲାଭ ମିଳିନଥିଲା। ଏହାପରେ ଟମାଟୋ ଚାଷ ମହିପାଲଙ୍କ ଜୀବନରେ ବରଦାନ ସାଜିଥିଲା। 15 ଜୁନରୁ ବର୍ତ୍ତମାନ ସୁଦ୍ଧା ମାତ୍ର ଏକ ମାସରେ ଟମାଟୋ ବିକି ସେ କୋଟିପତି ହୋଇପାରିଛନ୍ତି। କୋଡ଼ିପଲ୍ଲୀ ଗାଁର 40 ବର୍ଷୀୟ ଏହି ଚାଷୀ ଜଣକ 40 ଏକର ଜମିରେ 4 ବର୍ଷ ପୂର୍ବେ ପରିବା ଚାଷ ଆରମ୍ଭ କରିଥିଲେ। ବଳକା 60 ଏକରରେ ସେ ଏବେ ବି ଧାନ ଚାଷ କରୁଛନ୍ତି। ପ୍ରଥମେ ତ ବର୍ଷା ପାଇଁ ଟମାଟୋ ଚାଷରେ ଅନେକ କ୍ଷତି ଘଟିଥିଲା। ଏହାପରେ ପରିବା ଚାଷକୁ ବଞ୍ଚାଇବା ପାଇଁ ସେ ଜାଲର ବ୍ୟବହାର କରିଥିଲେ। ଗତ ଏପ୍ରିଲ 15ରେ ସେ 8 ଏକର ଜମିରେ ଟମାଟୋ ଲଗାଇଥିଲେ। ଜୁନ୍ 15 ବେଳକୁ ସେ ଲଗାଇଥିବା ଟମାଟୋ ବିକ୍ରି କରିବା ଆରମ୍ଭ କରିଦେଇଥିଲେ। ସେ ପାଖାପାଖି 7000 ପେଟି ଟମାଟୋ ବିକ୍ରି କରିଛନ୍ତି। ପ୍ରତ୍ୟେକ ପେଟିର ଓଜନ 25 କିଲୋଗ୍ରାମରୁ ଅଧିକ ହେବ। ଟମାଟୋ ବିକି 2 କୋଟିରୁ ଅଧିକ ଟଙ୍କା ରୋଜଗାରର ଲକ୍ଷ୍ୟ ରଖିଛନ୍ତି ଏହି ତେଲେଙ୍ଗାନା ଚାଷୀ। କାରଣ ଏବେ ବି ତାଙ୍କ ଜମିରେ 40% ଟମାଟୋ ବିକ୍ରି ହେବା ପାଇଁ ରହିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲ ଆର୍ଏନ୍ଆର୍ ଡିଜିନେଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।